ଆଜି ଆମେ ଏକତ୍ରିତ ହୋଇଛୁ। ଓଡ଼ିଶାର ପ୍ରତ୍ୟେକ ଯବାନ ଏଠିକି ଆସିଛନ୍ତି। ଆପଣ ଜାଣିଥିବେ, ବିଶ୍ଵ ବର୍ତ୍ତମାନ ଯୁଦ୍ଧ ମୁଖା। ଯୁଦ୍ଧ ଅନେକ ଦେଶରେ ଯୁଦ୍ଧ ଚାଲିଛି, ତିନିଟା ଦେଶରେ ବର୍ତ୍ତମାନ ଚାଲିଛି, ଅନେକ ଦେଶ ତା ସହିତ ଯୋଡ଼ି ହେଉଛନ୍ତି। ସେଇ ଦେଶ ଯୁଦ୍ଧ ଜିତିବ ଯେଉଁ ଦେଶର ଯବାନର ମନୋବଳ ଭଲ ଅଛି, ସେତିକି ଷ୍ଟ୍ରଙ୍ଗ ଅଛି ଯବାନ ତାର, ସେ ଯୁଦ୍ଧ ଜିତିପାରିବ। ଦୁର୍ଭାଗ୍ୟର ବିଷୟ, ଆମର ଏଠି ରାଜ୍ୟ ସରକାର ଯବାନମାନଙ୍କ ମନୋବଳକୁ ଆଘାତ ଦେଇଛନ୍ତି। ତାଙ୍କ ପାଇଁ ଯେଉଁ ଜମି ଥିଲା 5 ଏକର ଜମି, 62 ୱାର୍ ପରେ ସମସ୍ତଙ୍କୁ 5 ଏକର ଜମି ମିଳୁଥିଲା, ଯେଉଁମାନେ ଫରୱାର୍ଡ଼ ଏରିଆରେ ଅଛନ୍ତି ପ୍ଲସ୍ ଯେଉଁମାନେ ଇଞ୍ଜୁର୍ଡ଼ ହେଇଛନ୍ତି, ଡିଜାବିଲିଟି ସୋଲଜର, ତାଙ୍କୁ ମିଳୁଥିଲା। କିନ୍ତୁ 2014ରେ ଗୋଟେ ଛୋଟିଆ ରିଜଲ୍ୟୁସନ୍ ବାହାର କରିଦେଇ କହିଲେ ନା କ'ଣ, ଆମ ପାଖରେ ଜମି ନାହିଁ। 2012ରେ ଗୋଟେ RTI ତଥ୍ୟ ଅନୁଯାୟୀ ଯବାନ ଜମି ପାଖାପାଖି 3.5 ଲକ୍ଷ ଏକର ଯବାନ ଜମି ଏବେ ବି ଅଛି। କିନ୍ତୁ ତାକୁ ଦିଆହେଉଛି କାହାକୁ? ଖଣି ମାଫିଆକୁ। ରଣପୁର ନୟାଗଡ଼ ଡିଷ୍ଟ୍ରିକ୍ଟରେ ଗୋଟେ ଖଣି ମାଫିଆକୁ 4 ଏକର ଜମି, ଯବାନ ଜମି ଦିଆହେଇଛି। ଆସିଲା କୋଉଠୁ? ତମ ପାଖରେ ଜମି ନାହିଁ। ସେଇ ଜମିକି ଅନ୍ୟମାନଙ୍କୁ ଦିଆହେଉଛି, ଇଣ୍ଡଷ୍ଟ୍ରି ଖୋଲା ହେଉଛି, ବହୁତ ଡେଭଲପମେଣ୍ଟ ହେଉଛି। କିନ୍ତୁ ସେଇ ଯେଉଁ ଜମି ପାଇଁ, ମାଟି ପାଇଁ ଯେଉଁ ମଣିଷ ମରିଛି, ରକ୍ତଦାନ କରିଛି, ରକ୍ତପାତ କରିଛି, ତା ପାଇଁ ଜମି ନାହିଁ। ଏଇଟା କୋଉଠି ନ୍ୟାୟ? ଆପଣମାନେ କହନ୍ତୁ, ଏହା ଦେଶଦ୍ରୋହ ନା ଦେଶ ପ୍ରେମ?